ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱରକୁ ଆଣିବା ପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ପାଇଁ ଆହ୍ୱାନ କରାଯାଇଛି। ଏହାକୁ ସଂଗ୍ରହାଳୟରେ ସଂରକ୍ଷିତ କରି ରଖାଯିବ ବୋଲି ଯୋଜନା ରହିଛି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 415କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 108 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 79, ତେଲେଙ୍ଗାନା 38, ଆନ୍ଧ୍ର, ହରିୟାଣା ଓ ଓଡ଼ିଶାରେ 4 ଜଣ ଲେଖାଏଁ, କେରଳ 37, କର୍ଣ୍ଣାଟକ 31, ତାମିଲନାଡୁ 34, ରାଜସ୍ଥାନ 22, ଗୁଜୁରାଟ 43, ଜାମ୍ମୁ କାଶ୍ମୀର ଓ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ବୁର୍ଲା ଭିମସାରେ 2 ଜଣ ଛାତ୍ରଛାତ୍ରୀଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଥିବା ଜଣାପଡ଼ିଛି। ମୋଟ 37 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ଏବେ ଆଉ 2 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଥିବା ଭିମସାର ଅଧ୍ୟକ୍ଷା ପ୍ରଫେସର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆ ଚୌଗାମ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଗୁଳି ଓ ଅସ୍ତ୍ର ଜବତ ହୋଇଛି। ମୃତ୍ୟୁବରଣ କରିଥିବା 2 ଆତଙ୍କବାଦୀ ଲସ୍କର ଇ ତୋଏବା ସଂଗଠନର ସଦସ୍ୟ ବୋଲି କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ଲୁଧିଆନା ଅଦାଲତରେ ପ୍ରାଣ ହରାଇଥିବା ବ୍ୟକ୍ତି ଚାକିରିରୁ ବରଖାସ୍ତ ପୋଲିସ କର୍ମଚାରୀ ଗଗନଦୀପ ବୋଲି ଜଣାପଡ଼ିଛି। ଚାକିରିରୁ ବହିଷ୍କୃତ ପରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବା ଯୋଗୁଁ ସେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଗତ ଡିସେମ୍ବର 23ରେ ଘଟଣାସ୍ଥଳରେ ଗଗନଦୀପଙ୍କ ମୋବାଇଲ ଫୋନ୍ ହିଁ ବିସ୍ଫୋରଣ ହୋଇଥିଲା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।